ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ କେବେ ଭାବିଛନ୍ତି କି ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? ସ୍ୱର୍ଗ ନର୍କ ଭିତରେ ସତ୍ୟତା କ'ଣ ରହିଛି? ମଣିଷର କର୍ମର ଫଳ କିପରି ମିଳେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳେ ଆଜ୍ଞା ଆମ ହିନ୍ଦୁ ଧର୍ମର ଅତ୍ୟନ୍ତ ରହସ୍ୟମୟ ଗ୍ରନ୍ଥ, ଯାହା ହେଉଛି ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ହେଉଛି କ'ଣ ନା ଭଗବାନ ବିଷ୍ଣୁ ଓ ତାଙ୍କ ବାହନ ଗରୁଡ଼ଙ୍କ ମଧ୍ୟରେ ହୋଇଥିବା ସମ୍ବାଦ। ଏହି ପୁରାଣରେ ଜୀବନ, ମୃତ୍ୟୁ, କର୍ମ, ସ୍ୱର୍ଗ, ନର୍କ ଓ ମୋକ୍ଷ ସମ୍ପର୍କରେ ଅନେକ ଗୁପ୍ତ କଥା କୁହାଯାଇଛି ବା ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଆମେ ଜାଣିବା ଗରୁଡ଼ ପୁରାଣରେ 5ଟି ଆଶ୍ଚର୍ଯ୍ୟଜନକ ରହସ୍ୟ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖିବାକୁ ମୋର ଅନୁରୋଧ। ପ୍ରଥମ କଥା, ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ ଆତ୍ମା ଘର ପାଖରେ ରୁହେ। ତେଣୁ ଗରୁଡ଼ ପୁରାଣ ଅନୁସାରେ ମଣିଷର ମୃତ୍ୟୁ ହେବା ପରେ ଆତ୍ମା ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କ ପାଖକୁ ଯାଏ ନାହିଁ। କୁହାଯାଏ ଯେ ଆତ୍ମା ପ୍ରାୟ 13 ଦିନ ପର୍ଯ୍ୟନ୍ତ ନିଜ ପରିବାର, ଘର ଓ ପ୍ରିୟଜନଙ୍କ ଚାରିପାଖରେ ରହିଥାଏ। ସେ ନିଜ ପରିବାରକୁ ଦେଖିପାରେ, କିନ୍ତୁ କାହା ସହିତ କଥା ହୋଇପାରେ ନାହିଁ। ଏହି କାରଣରୁ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ ବିଭିନ୍ନ ଶ୍ରାଦ୍ଧ ଓ ପିଣ୍ଡଦାନ କରାଯାଏ, ଯାହା ଆତ୍ମାକୁ ଆଗାମୀ ଯାତ୍ରା ପାଇଁ ଶକ୍ତି ପ୍ରଦାନ କରେ। ଦ୍ୱିତୀୟ କଥା ହେଉଛି, ଯମଦୂତ ସମସ୍ତଙ୍କ ପାଇଁ ସମାନ ନୁହନ୍ତି ଆଜ୍ଞା। ଗରୁଡ଼ ପୁରାଣରେ ଯମଦୂତଙ୍କ ବିଷୟରେ ଭୟଙ୍କର ବର୍ଣ୍ଣନା ମିଳିଛି। କିନ୍ତୁ ଏକ ରୋଚକ କଥା ଏହା ଯେ ଯମଦୂତ ସମସ୍ତଙ୍କ ପାଇଁ ସମାନ ରୂପରେ ଆସନ୍ତି ନାହିଁ। ଯେଉଁ ବ୍ୟକ୍ତି ଜୀବନରେ ସତ୍ୟ, ଧନ ବା ଧର୍ମ, ଧନ ଇତ୍ୟାଦି ଦାନ କରିଥାନ୍ତି, ସେମାନଙ୍କ ପାଇଁ ଯମଦୂତ ଶାନ୍ତ ଓ ଦୟାଳୁ ରୂପ ଧାରଣ କରିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ପାପୀ ହୋଇଥାଏ, ଅତ୍ୟନ୍ତ ଭୟଙ୍କର ରୂପରେ ସେ ଦେଖା ଦିଅନ୍ତି। ଏହା ଦର୍ଶାଏ ଯେ ମଣିଷର କର୍ମ ତାହାର ଭବିଷ୍ୟତ ନିର୍ଦ୍ଧାରଣ କରେ ଆଜ୍ଞା। ବୈତରଣୀ ନଦୀର ରହସ୍ୟ ଏଥିରେ ଲେଖା ଅଛି। ଗରୁଡ଼ ପୁରାଣରେ ବୈତରଣୀ ନଦୀର ବର୍ଣ୍ଣନା ମିଳେ ଆଜ୍ଞା। କୁହାଯାଏ ଯେ ମୃତ୍ୟୁ ପରେ ଆତ୍ମାକୁ ଏହି ଭୟଙ୍କର ନଦୀ ଅତିକ୍ରମ କରିବାକୁ ପଡ଼େ। ଏହି ନଦୀ ସାଧାରଣ ଜଳର ନୁହେଁ, ବରଂ ରକ୍ତ, ପାପ ଓ ଦୁଃଖର ପ୍ରତୀକ ଭାବରେ ବର୍ଣ୍ଣିତ ହୋଇଛି। ଯେଉଁମାନେ ଜୀବନରେ ଦାନ ପୁଣ୍ୟ କରିଥାନ୍ତି, ସେମାନେ ସହଜରେ ଏହାକୁ ପାର ହୋଇଯାଆନ୍ତି, କିନ୍ତୁ ପାପୀ ଲୋକଙ୍କୁ ଏହି ନଦୀ ଅତିକ୍ରମ କରିବାରେ ବହୁତ କଷ୍ଟ ହୁଏ। ତେଣୁ ଏଥିରୁ ଆମକୁ କ'ଣ ଶିଖାଏ ନା ଯେ ଭଲ କର୍ମ ହେଉଛି ଆମର ସତ୍ୟ ସମ୍ପତ୍ତି। ରହସ୍ୟ ନମ୍ବର 4 କ'ଣ? ସ୍ୱର୍ଗ ନର୍କ କେବଳ ସ୍ଥାନ ନୁହେଁ। ଅନେକ ଲୋକ ଭାବନ୍ତି ସ୍ୱର୍ଗ ଆଉ ନର୍କ କୌଣସି ଭୌତିକ ସ୍ଥାନ, କିନ୍ତୁ ଗରୁଡ଼ ପୁରାଣର କେତେକ ବ୍ୟାଖ୍ୟା ଅନୁସାରେ ସ୍ୱର୍ଗ ଓ ନର୍କ ମଣିଷର କର୍ମର ଫଳର ପ୍ରତୀକ ହୋଇଥାଏ। ଯେଉଁ ବ୍ୟକ୍ତି ଧର୍ମ ଓ ସତ୍ୟର ପଥରେ ଚାଲେ, ସେ ଶାନ୍ତି, ସୁଖ ଅନୁଭବ କରେ ଆଜ୍ଞା। ଏହା ସ୍ୱର୍ଗ ସଦୃଶ୍ୟ। ଅନ୍ୟପଟେ ଯେଉଁ ବ୍ୟକ୍ତି ପାପ ଅଧର୍ମରେ ଲିପ୍ତ ରୁହେ, ସେ ଭୟ, ଦୁଃଖ, ଅଶାନ୍ତି ଭୋଗ କରେ। ଏହା ନର୍କ ସଦୃଶ୍ୟ। ତେଣୁ ଏହି ଚିନ୍ତାଧାରାକୁ ଆମକୁ ନିଜର କର୍ମ ପ୍ରତି ସଚେତନ କରେ। ଚତୁର୍ଥ କଥା ଗଲା, ଶେଷରେ ଆସିଲା ପଞ୍ଚମରେ କ'ଣ ନା ମୋକ୍ଷ ହିଁ ଜୀବନର ଶେଷ ଲକ୍ଷ୍ୟ। ଗରୁଡ଼ ପୁରାଣର ସବୁଠାରୁ ବଡ଼ ସନ୍ଦେଶ ହେଉଛି ମୋକ୍ଷ। ମୋକ୍ଷର ଅର୍ଥ ହେଉଛି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି। ଭଗବାନ ବିଷ୍ଣୁ ଗରୁଡ଼କୁ କହିଥିଲେ ଯେ ଯେଉଁ ବ୍ୟକ୍ତି ଭକ୍ତି, ସତ୍ୟ, ଦୟା, ନିଷ୍କର୍ମ କର୍ମର ପଥରେ ଚାଲେ, ସେ ମୋକ୍ଷ ପ୍ରାପ୍ତ କରିପାରେ ଆଜ୍ଞା। ଧନ ସମ୍ପତ୍ତି ଖ୍ୟାତି ଏକ ଦିନ ନଷ୍ଟ ହୋଇଯାଏ। ସେ ଗଲାବେଳେ କିଛି ବି ନେଇକି ଯାଏ ନାହିଁ ଆଜ୍ଞା। କିନ୍ତୁ ଭଲ କର୍ମ ଓ ଭକ୍ତି ଆତ୍ମାକୁ ଉଚ୍ଚ ସ୍ଥାନକୁ ନେଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଗରୁଡ଼ ପୁରାଣର 5ଟି ଅଦ୍ଭୁତ ରହସ୍ୟ। ଏହି କଥା ଗୁଡ଼ିକ କେବଳ ଭୟ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ମଣିଷକୁ ଧର୍ମ, ନୀତି, ସତ୍କର୍ମର ପଥରେ ଚାଲିବାକୁ ପ୍ରେରଣା ଦିଏ ଆଜ୍ଞା। ଆପଣଙ୍କ ମତରେ ଗରୁଡ଼ ପୁରାଣର ସବୁଠାରୁ ରହସ୍ୟମୟ କଥା କ'ଣ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ବିଷ୍ଣୁ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଶେଷରେ ବି କହୁଛି ଆଉ ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।